ମଣିଷର ପ୍ରକୃତର ତାର ଦୁଃଖର କାରଣ କ'ଣ? ତାର ପ୍ରକୃତ ଚିନ୍ତା ଦୁଃଖ କ'ଣ ପାଇଁ? ଆଜି ସମାଜରେ ଯେଉଁଠି ବି ଦେଖିବେ, ଲୋକମାନେ ଚିନ୍ତାରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି। ଯେଉଁ ଲୋକ ପାଖରେ ବହୁତ ଜିନିଷ ଅଛି, ସେ ମଧ୍ୟ ଦୁଃଖରେ ଅଛି। ଯେଉଁ ଲୋକ ପାଖରେ କିଛି ନାହିଁ, ସେ ମଧ୍ୟ ଦୁଃଖରେ ଅଛି। ଆପଣ ଯଦି ଦେଖିବେ, ଯେଉଁ ଲୋକ ବହୁତ ଅଧିକ କାର୍ଯ୍ୟ କରୁଛନ୍ତି, ସେ ମଧ୍ୟ ଅଧିକ ମାନସିକ ଚାପ ମଧ୍ୟରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଯେଉଁ ଲୋକ ପାଖରେ କିଛି ନାହିଁ, ସେ ମଧ୍ୟ ଚିନ୍ତାରେ ଅଛି। ଏ ଚିନ୍ତାର କାରଣ କ'ଣ? ଦୁଃଖର କାରଣ କ'ଣ? ପ୍ରକୃତରେ ଏ ଦୁଃଖ କାହିଁକି ସୃଷ୍ଟି ହେଉଛି? କ'ଣ କରିବା ଦ୍ୱାରା ଆମ୍ଭେ ଏ ଦୁଃଖ ଜଞ୍ଜାଳରୁ ମୁକ୍ତି ପାଇବା, ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା? ମଣିଷ ଜୀବନର ସବୁଠୁ ଉଚ୍ଚତମ ଉଦ୍ଦେଶ୍ୟ ହେଉଛି ଜୀବନକୁ ବଞ୍ଚିବା। ବଞ୍ଚିବାର ଅର୍ଥ ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ, ଖୁସିରେ ଯେମିତି କାଟିବା କଥା ସେମିତି କାଟିବା, ପ୍ରକୃତ ସତ୍ୟାସତ୍ୟକୁ ଜାଣିବା। ଆଉ ସେଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ବୁଝିବା, ଅମୂଲ୍ୟ ଶିକ୍ଷାକୁ ଜାଣିବା। ମୁଁ ମଦନ କିଶୋର, ଜଣେ ମୋଟିଭେସନାଲ ସ୍ପିକର ଆଉ ବିଜନେସ୍ କୋଚ୍। ଆଜି ବହୁତ ଲୋକଙ୍କୁ ମୁଁ ଦେଖିଛି, ଶୁଣିଛି, ଜାଣିଛି, 90% ଲୋକ କେବଳ ଚିନ୍ତାର ଶିକାର, ଡିପ୍ରେସନରେ ଅଛନ୍ତି। କିଏ କିଏ ବିଗତ ଦିନର ଦୁଃଖକୁ ନେଇ, ଆଉ କିଏ ଭବିଷ୍ୟତର ଚିନ୍ତାକୁ ନେଇ। ମଣିଷ ଜୀବନର ସବୁଠାରୁ ବଡ଼ କଷ୍ଟର କାରଣ ହେଉଛି, ତାର ଚାପର କାରଣ ହେଉଛି ବିଗତ ଆଉ ଆସନ୍ତା ଦିନର ଭବିଷ୍ୟତ, ଭବିଷ୍ୟତର ଚିନ୍ତା, ଭବିଷ୍ୟତର ଭୟ। କେମିତି ମୁକ୍ତି ପାଇବା ଏ ଦୁଃଖ ଜଞ୍ଜାଳରୁ? କେମିତି ମୁକ୍ତି ପାଇବା? କେମିତି ବର୍ତ୍ତମାନରେ ରହିବା? ବର୍ତ୍ତମାନରେ ହିଁ ଜୀବନ। ଅତୀତ ମୃତ, ଭବିଷ୍ୟତ କେହି ଦେଖିନି। ଜୀବନ କେଉଁଠି ଅଛି? ତାହେଲେ ବର୍ତ୍ତମାନରେ। କେମିତି ଆମେ ବର୍ତ୍ତମାନରେ ରହିବା? ଆସନ୍ତୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ ଜାଣିବା। ଆଜି ଆମ୍ଭେ ମଣିଷର ପ୍ରକୃତର ଦୁଃଖର କାରଣ କ'ଣ ସୁନ୍ଦର ସରଳ ଆକାରରେ ବୁଝିବା। ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ଶୁଣିବେ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଶରୀରର ବେଦନା ମଣିଷକୁ ଦିଶୁଛି, ମନର ବେଦନା କେହି ଦେଖିପାରୁନି। ମଣିଷ ବାହାରେ ସିନା ହସୁଛି, ଭିତରେ ବହୁତ ଦୁଃଖରେ ଅଛି। ଆଜିର ଯୁବକ ଯୁବତୀ ଚାହୁଁଛନ୍ତି, ମୁଁ କେମିତି ଏ ଚିନ୍ତାରୁ ବାହାରିବି। ସେମାନେ ଜାଣିପାରୁଛନ୍ତି ଆମେ ଦୁଃଖୀ ଅଛୁ, ଚିନ୍ତିତ ଅଛୁ, କିନ୍ତୁ ଉପାୟ ତ, ରାସ୍ତା ତ ଦରକାର ନା। କେହି ତ ଜଣେ କହୁ ଯେ ଚିନ୍ତାରୁ ବାହାରିବାର ଉପାୟ କ'ଣ? ଚିନ୍ତାରୁ, ଦୁଃଖରୁ ବାହାରିବାର ଉପାୟ ଆଜି ଏ ସୁନ୍ଦର ଶିକ୍ଷାରୁ ଜାଣିବା। ବାସ୍, ଆପଣ ଖାଲି ମୋ ଶବ୍ଦକୁ ଧ୍ୟାନରେ ଶୁଣନ୍ତୁ। ଯଦି ଶବ୍ଦକୁ ଭଲ ଭାବରେ ଶୁଣିବେନି ତ ଆପଣ ବୁଝିପାରିବେନି। ଗୋଟେ ଅଞ୍ଚଳରେ ଜଣେ ଯୁବକ ଥିଲା। ସଦା ସର୍ବଦା ସବୁବେଳେ ଦୁଃଖିତ, ଚିନ୍ତିତ ରହୁଥିଲା। କେତେବେଳେ ବିଗତ ଦିନର କିଛିକୁ ନେଇ, କିଏ କିଛି କହିଥିଲା, କ'ଣ ଗୋଟେ ହୋଇଗଲା, କି ଛୋଟବେଳେ କିଛି ଗୋଟେ ଖରାପ କାର୍ଯ୍ୟ ହେଇଗଲା, ସେସବୁ ଦୁଃଖକୁ ନେଇକି ଏକୁଟିଆ ଥିଲାବେଳେ ଭାବନ୍ତି, ଦୁଃଖୀ ହୁଅନ୍ତି। ଆଉ ଟିକେ ପରେ ଭବିଷ୍ୟତକୁ ନେଇ କ'ଣ କରିବି, ମୋ ଭବିଷ୍ୟତ କ'ଣ ହେବ, କେମିତି ଚଳିବି, ଏ ସମାଜରେ ଯାହା ସବୁ ହେଉଛି ୟା ଭିତରୁ ବଞ୍ଚିପାରିବି ତ? ଆଉ ସବୁଠୁ ବଡ଼ ଭୟ ଅଧିକ ଲୋକଙ୍କ ମୃତ୍ୟୁକୁ ନେଇ। ମୃତ୍ୟୁ ଆସିଲେ କ'ଣ ହେବ? ତା ମନରେ ବହୁତ କିଛି ଅଛି, ବିବାହକୁ ନେଇ, ପଇସାକୁ ନେଇ, ବିଭିନ୍ନ ପ୍ରକାରର ଜିନିଷକୁ ନେଇ ଚିନ୍ତାରେ ଅଛି। ସେ ଯୁବକ ବୁଝିପାରୁନି ଯେ ମୁଁ କ'ଣ କରିବି। ଆଉ ଏଇଟା ଏ ଗୋଟେ ଯୁବକର କାହାଣୀ ନୁହଁ, ଲକ୍ଷ ଲକ୍ଷ ଲୋକଙ୍କ କାହାଣୀ। ଆପଣଙ୍କ ଜୀବନର କାହାଣୀ କହୁଛି ମୁଁ, ଆପଣଙ୍କ ଜୀବନର ଶୈଳୀକୁ ଆପଣଙ୍କ ସାମ୍ନାକୁ ଆଣୁଛି, ୟାକୁ ଶୁଣନ୍ତୁ। ଏ ଯେଉଁ ଯୁବକର କଥା କହୁଛି, ତା ଜାଗାରେ ଆପଣ ନିଜକୁ ରଖି ଶୁଣନ୍ତୁ ଯେ ଆପଣଙ୍କ ଜୀବନ କାହାଣୀ କୁହାଯାଉଛି। ସେ ଯୁବକ ଶେଷରେ ଯାଇ ପହଞ୍ଚିଲେ ସେ ଗୌତମ ବୁଦ୍ଧଙ୍କ ପାଖରେ। ବୁଦ୍ଧ ଧ୍ୟାନରେ ବସିଛନ୍ତି। ବୁଦ୍ଧଙ୍କୁ ନମସ୍କାର କଲା, ଅପେକ୍ଷା କଲା ଧ୍ୟାନ ଭଙ୍ଗ ହେବା ଯାଏଁ। ବୁଦ୍ଧ ଧ୍ୟାନରୁ ବାହାରିଲେ, କହିଲେ, ବାବା, କ'ଣ ହେଇଛି? ସେତେବେଳେ ଯୁବକ କହିଲେ, ଗୁରୁଜୀ, ମୁଁ ବହୁତ ଦୁଃଖରେ ଚିନ୍ତାରେ ଅଛି। ଜ୍ଞାନୀ ପୁରୁଷ, ଆତ୍ମଜ୍ଞାନୀ ପୁରୁଷ ମୁଖମଣ୍ଡଳକୁ ଦେଖିଲା ମାତ୍ରେ ପଢ଼ିଦେବେ। କହିଲେ, ବାବୁ, ତୁମର ଦୁଃଖ କ'ଣ? ସେ କହିଲା, କ'ଣ କହିବି, ବହୁତ ଦୁଃଖ କଷ୍ଟ। ବୁଦ୍ଧ କହିଲେ, ବାବୁ, ତମର ଦୁଃଖ ମୁଁ କେମିତି ମୁକ୍ତ କରିବି? ତମ ଦୁଃଖର କାରଣ କ'ଣ ତମେ ଜାଣିଥିବ ନା? କାରଣ ତୁମ ଭିତରେ କେଉଁ ଦୁଃଖ ଅଛି, କେଉଁ ଯନ୍ତ୍ରଣା ଅଛି, ସେ ସବୁ ତମେ ଜାଣିବ ନା? ପୁଣି ମୋତେ କାହିଁକି କହୁଛ ଯେ ମୁଁ ତୁମକୁ ଦୁଃଖରୁ ବାହାର କରିବି ବୋଲି? ସେ ଯୁବକ ହତାଶ ହୋଇଗଲା। ଭାବିଲା, ଆରେ, ମୁଁ ଏତେ ବଡ଼ ଆଶା ନେଇକି ଆସିଥିଲି ଆତ୍ମଜ୍ଞାନୀ ପୁରୁଷଙ୍କ ପାଖକୁ, ସେ କହୁଛନ୍ତି ତମ ଦୁଃଖର କାରଣ ତମେ ଜାଣ। ପୁଣି ବୁଦ୍ଧଙ୍କୁ କହିଲା, ହେ ଗୁରୁଜୀ, ମୋତେ ଏ କଷ୍ଟରୁ ମୁକ୍ତି ଦିଅନ୍ତୁ। ଯଦି ଆପଣ କହୁଛନ୍ତି ଯେ ଦୁଃଖ ବୋଲି କିଛି ନାହିଁ, ଯାହା ଅଛି ମୋ ଭିତରେ ଅଛି, ଆପଣ ସେ ବିଷୟରେ କିଛି ଜାଣନ୍ତି ନାହିଁ, କିନ୍ତୁ ଆପଣଙ୍କ ମୁଖମଣ୍ଡଳ ଉଜ୍ଜଳ, କୌଣସି ପ୍ରକାରର ବିଚାର ନାହିଁ, କୌଣସି ପ୍ରକାରର ଶଙ୍କା ନାହିଁ, ଶାନ୍ତ ଆଉ ସରଳ। ମୋ ମୁଖମଣ୍ଡଳରେ ଏତେ କଷ୍ଟ କାହିଁକି?
ମୁଁ ହସି ପାରୁନି, ମୁଁ ମୋ ଜୀବନକୁ ଖୁସିରେ କାଟି ପାରୁନି, କୌଣସି ମୁହୂର୍ତ୍ତକୁ ମୁଁ ବଞ୍ଚି ପାରୁନି, ଭୟ, ଚିନ୍ତା, ଜଞ୍ଜାଳ ମଧ୍ୟରେ ମୁଁ ରହିଛି। ସେତେବେଳେ ବୁଦ୍ଧ ଟିକେ ହସିଲେ ଆଉ କହିଲେ, ବାବୁ, ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି। ଏ ପ୍ରଶ୍ନର ଉତ୍ତର ହେଉଛି, ତୁମେ ଆନ୍ତରିକ ଜଞ୍ଜାଳରୁ ମୁକ୍ତ ନୁହଁ, କିନ୍ତୁ ମୁଁ ମୁକ୍ତ। ତୁମର ବହୁତ ଉଲଝନ ଅଛି, ବିଚାରର ବହୁତ ଦ୍ୱନ୍ଦ୍ୱ ଅଛି। ମୋ ଭିତରେ ସେ ଜିନିଷ ନାହିଁ। ମୋ ଭିତରେ ବିଚାର ବୋଲି କିଛି ନାହିଁ। ମୁଁ ଏଇଠି ଅଛି ମାନେ ଏଠି ହିଁ ଅଛି। ଅର୍ଥ ତୁମ ସହିତ ବାର୍ତ୍ତାଲାପ କରୁଛି ମାନେ ମୁଁ ବାର୍ତ୍ତାଲାପ ହିଁ କରୁଛି। ବହୁତ ଅଧିକ ଇମ୍ପୋର୍ଟାଣ୍ଟ ମେସେଜ, ୟାକୁ ଭଲ ଭାବରେ ବୁଝନ୍ତୁ। ଆପଣଙ୍କ ଜୀବନର 90% ସମସ୍ୟା ସମାପ୍ତ ହୋଇଯିବ। ଧ୍ୟାନରେ ଆମ୍ଭେ ଏହା ହିଁ କରିଥାନ୍ତି, ବର୍ତ୍ତମାନରେ ହିଁ ରହିଥାନ୍ତି। ୟାକୁ କରିବା ପାଇଁ ଛୋଟବେଳୁ 11 ବର୍ଷ ଲାଗିଯାଇଥିଲା। ଉଚ୍ଚରୁ ଉଚ୍ଚତମ ଅବସ୍ଥାକୁ ଯିବାକୁ ପଡ଼ିଲା। ତାପରେ ମୁଁ ଜାଣିଲି, ଧ୍ୟାନର ଚରମ ସୀମାକୁ ଯାଇ ଯେତେବେଳେ ପହଞ୍ଚିଲି, ମେଡ଼ିଟେସନ୍ ସାଧନା କଲି, ମୁଁ ଗୋଟିଏ ଜିନିଷ ଜାଣିଲି ଯେ ଜୀବନ କେବଳ ବର୍ତ୍ତମାନରେ ହିଁ ଅଛି, ନା ଅତୀତରେ ନା ଭବିଷ୍ୟତରେ। ଜୀବନ ଅଛି ତ ବର୍ତ୍ତମାନରେ। ବୁଦ୍ଧ କହିଲେ, ତୁମ ସମସ୍ତ ଦୁଃଖର କାରଣ ତୁମେ ଏବେ ଧରିପାରିଲ, ତାହା ହେଉଛି ବିଚାର। ତୁମ ମଧ୍ୟରେ ବିଭିନ୍ନ ପ୍ରକାରର ବିଚାର, ଭୟ ଅଛି, କିନ୍ତୁ ପ୍ରକୃତରେ ଆଉ କିଛି ନାହିଁ। ଗତ ଜିନିଷ ଚାଲିଗଲାଣି, ସେ ମୃତ। କେବେ କ'ଣ ହେଇଥିଲା, କେଉଁ ଦିନରେ, କେଉଁ ବର୍ଷରେ, ତାହାକୁ ଆଉ ଫେରାଇ ଆଣିପାରିବ ନାହିଁ। କିନ୍ତୁ ବିଚାର, ସେ ଘଟଣା ତୁମ ମନ ଭିତରେ ଘର କରି ରହିଯାଇଛି। ଆଉ ଭବିଷ୍ୟତରେ କ'ଣ ହେବ କିଏ ଜାଣିଛି? ତଥାପି ସେ ଭବିଷ୍ୟତର ଜିନିଷକୁ ନିଜ ମୁଣ୍ଡ ଭିତରେ ଭରିକି ରଖିଛନ୍ତି, ଆଉ ସେଇଟା ଆପଣଙ୍କ ଦୁଃଖ। ମୋ ପାଖରେ ନା ଭବିଷ୍ୟତ ଅଛି ନା ଅତୀତର ଦୁଃଖ ଅଛି, ଅଛି ତ କେବଳ ଗୋଟିଏ, ସେଇଟା ବର୍ତ୍ତମାନ। ସେତେବେଳେ ସେ ଯୁବକ ଜଣକ କହୁଛନ୍ତି, ହେ ଗୁରୁଜୀ, ମୁଁ ବର୍ତ୍ତମାନରେ କେମିତି ବଞ୍ଚିବି ଆଉ ଏ ଦୁଃଖରୁ ମୁଁ କେମିତି ବାହାରିବି? ବୁଦ୍ଧ ହସିଲେ, କହିଲେ, ଏବେ ତମେ ଏତେ ସବୁ କଥା ବୁଝିଗଲଣି, ଏବେ ମୁଁ ତୁମକୁ କହୁଛି। ମଣିଷ ଆଉ ପ୍ରତ୍ୟେକ ଜୀବଜନ୍ତୁର ଦୁଃଖର ଦୁଇଟି କାରଣ। ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ, ତାକୁ ମନ ମସ୍ତିଷ୍କ ଦିଆଯାଇଛି ଉପଯୋଗ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମନ ମସ୍ତିଷ୍କ ତା ଦୁଃଖର କାରଣ ହୋଇଯାଇଛି। କେମିତି ଏ ଦୁଃଖରୁ ଆମେ ଆଜି ମୁକ୍ତି ପାଇବା? ବୁଦ୍ଧ ସେତେବେଳେ କହିଲେ, ବାବୁ, ତୁମେ ପ୍ରତ୍ୟେକ ଦିନ ବଗିଚାର ହେଉ କି କୌଣସି ଗୋଟେ ଜାଗାରେ ଫୁଲଟିଏ ଫୁଟିଥିବା ଦେଖିଥିବ। ସେ ଯୁବକ କହିଲା, ସୁନିଶ୍ଚିତ ଦେଖିଛି। ଘର ପାଖ ବଗିଚାକୁ ମୁଁ ପ୍ରତ୍ୟେକ ଦିନ ଯାଏ, ସେଠି ଫୁଲ ଦେଖିଛି। କହିଲେ, ଗୋଟେ ଫୁଲ ପ୍ରତ୍ୟେକ ଦିନ ରାତିରେ କଢ଼ି ହୋଇଥାଏ। ସେ କହିଲା, ଠିକ୍ କଥା। ତହିଁ ପରଦିନ ଫୁଲ ଫୁଟେ, ସନ୍ଧ୍ୟାବେଳକୁ ପୁଣି ଖସିଯାଏ, ନଷ୍ଟ ହେଇଯାଏ। ବୁଦ୍ଧ ହସିଲେ, ପୁଣି କହିଲେ, କଢ଼ି ହେଉଛି ପୂର୍ବ ଦିନ ରାତିରେ, ଦିନସାରା ସକାଳୁ ଫୁଲଟିଏ ଫୁଟୁଛି, 12ଟା ବେଳକୁ ଟାଣ ଖରା ଯୋଗୁଁ ସେ ମଲିନ ହେଉଛି, ଝାଉଁଳି ଯାଉଛି, ସନ୍ଧ୍ୟାରେ ଝଡ଼ି ଯାଉଛି। ଫୁଲଟା ଜାଣିଛି, ଆଜି ମୁଁ ଯେଉଁ କଢ଼ି ହେଇଛି, ସନ୍ଧ୍ୟାବେଳେ ମୋର ମୃତ୍ୟୁ ଶେଷ। ମାନେ ତାର ଶେଷ ସମୟ ସେ ସବୁ ଜିନିଷ ଜାଣିଛି। ସେଥିପାଇଁ ସେ ଦିନସାରା ହସୁଛି, ସୁନ୍ଦର ପବନରେ ହଲୁଛି। ସେ ଜାଣିଛି ଦୁଇ ପହରରେ ଯେଉଁ ଟାଣ ଖରା ଆସିବ, ମୋର ସୁନ୍ଦର ଯେଉଁ କୋମଳ ଶରୀରକୁ ସିଝାଇ ଦେବ, ତାର କିଛି ଘଣ୍ଟା ପରେ ମୁଁ ଝଡ଼ି ପଡ଼ିବି। ତଥାପି କ'ଣ ଫୁଲ ଦୁଃଖିତ ହୋଇ ରହିଛି କି? ସେ ତା ସମୟରେ ସୁନ୍ଦର ହିସାବରେ ଖେଳୁଛି, ବର୍ତ୍ତମାନରେ ସେ ରହୁଛି। ସେ ଯୁବକ କହିଲା, ଠିକ୍ କଥା ଆଜ୍ଞା। ବୁଦ୍ଧ କହିଲେ, ଏଇଥିପାଇଁ ସେ ହସୁଛି, ସେ ଜାଣିଛି ସନ୍ଧ୍ୟାବେଳେ ମୋ ଜୀବନ ସମାପ୍ତ। ତେଣୁ ଯଦି ସନ୍ଧ୍ୟାବେଳକୁ ସମାପ୍ତ ହୋଇଯିବାର ଅଛି, ଏବେ କାହିଁକି ହସିବିନି? ମୃତ୍ୟୁ ତ ସୁନିଶ୍ଚିତ। ଯଦି ସମାପ୍ତ ସୁନିଶ୍ଚିତ, ତାହେଲେ ଏବେ ଯେଉଁ ସମୟ ଅଛି ତାକୁ କାହିଁକି ସୁଖରେ କାଟିବି ନାହିଁ? ତମେ ଏଇ ଜିନିଷ କରୁଛ କି? ସେ ଯୁବକ ଭୟଭୀତ ହେଇଯାଉଛି, କାରଣ ସେ ମୃତ୍ୟୁକୁ ଭାବି। ଆମ ମଧ୍ୟରେ ବି ଏମିତି ଅଛନ୍ତି, ମୃତ୍ୟୁ କଥା ଶୁଣିଲେ ଭୟଭୀତ ହୁଅନ୍ତି। ପ୍ରତ୍ୟେକ ଲୋକ ଜାଣିଛନ୍ତି ଆରମ୍ଭ ଅଛି ତ ଶେଷ ବି ଅଛି। ଏ ହେଉଛି ପ୍ରକୃତ ସତ୍ୟ, ଆଉ ବାକି ମିଛ। ସଂସାରର ସବୁ ଜିନିଷ ମିଛ ହେଇଯାଇପାରେ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ନିଜ ଆଖିରେ ଦେଖି ଏତେ ସତ୍ୟ ଜିନିଷକୁ ବି ମଣିଷ ଟାଲୁଛି। ଲୋକମାନେ କ'ଣ ଭାବୁଛନ୍ତି ନା ଅନ୍ୟର ମୃତ୍ୟୁ ହେବ, ମୋର ନୁହଁ। ଯେଉଁ ଜିନିଷ 100%, ତାହେଲେ ଭୟ କ'ଣ? ତମେ କେବେ ଭାବିଛନ୍ତି କି ତମ ଜୀବନରେ ମୃତ୍ୟୁ ସୁନିଶ୍ଚିତ ଆସିବ? ସେ ଯୁବକ କହିଲା, ଠିକ୍ କହିଲେ ଆଜ୍ଞା, ଆସିବ। ଯଦି ମୃତ୍ୟୁ ସୁନିଶ୍ଚିତ ଆସିବ, ତମେ ପୁଣି ଚିନ୍ତା କ'ଣ ପାଇଁ କରୁଛ? ଦୁଃଖ କାହିଁକି? ତୁମେ ଜାଣିଛ ମୃତ୍ୟୁ କୌଣସି ସମୟରେ ବି ଆସିବ ଆଉ ସୁନିଶ୍ଚିତ ଆସିବ।
ତେବେ ଆପଣଙ୍କ ଯେଉଁ ସମୟ ରହିଛି, ସେ ସମୟକୁ କେମିତି କାଟିବା କଥା, କେମିତି ବଞ୍ଚିବା କଥା, ଆପଣ ଥରେ ଚିନ୍ତା କରନ୍ତୁ। ଆପଣଙ୍କ ବୟସ ଯେତେ ବି ହେଇଥାଉ, ସତ୍ୟକୁ ଜାଣନ୍ତୁ, ବୁଝନ୍ତୁ। ମୁହଁ ମୋଡ଼ିଦେଲେ ସତ୍ୟ ଲୁଚେ ନାହିଁ। ଏ ସତ୍ୟକୁ ସାମ୍ନା କରିବାକୁ ହିଁ ପଡ଼ିବ। ଆଉ ଯୁବକ ଯୁବତୀ ଯେତେ କମ୍ ବୟସରୁ ଜାଣିବ, ସେତେ ଆପଣଙ୍କ ଜୀବନ ସୁନ୍ଦର ହେବ। କାରଣ ପ୍ରକୃତରେ ମୃତ୍ୟୁକୁ ଜାଣିବା ଲୋକ କେବେ ବି ଭୁଲ କାମ କରନ୍ତି ନାହିଁ। ଆଉ ଏ ସତ୍ୟ ହେଉଛି ମୃତ୍ୟୁ ଯଦି ଦିନେ ସମାପ୍ତ ହେଇଯିବ, ତାହେଲେ ଏ ମୁହୂର୍ତ୍ତକୁ କେମିତି କାଟିବା କଥା, କେମିତି? ଯେମିତି ଫୁଲ ତା ଜୀବନକୁ କାଟୁଛି, ସୁନ୍ଦର ସକାଳେ ହାଲକା ପବନରେ ଖେଲୁଛି, ଆନନ୍ଦ ନେଉଛି, ଆଉ ଆପଣ ତାକୁ ଦେଖିକି ଖୁସି ହେଉଛନ୍ତି। ଠିକ୍ ସେମିତି ଆମ ଜୀବନ ହେବା ଉଚିତ। କୌଣସି ବି ଅବସ୍ଥାରେ ହେଉ, ପ୍ରତ୍ୟେକ ମୁହୂର୍ତ୍ତକୁ ଅତୀତ ଆଉ ଭବିଷ୍ୟତର ଦୁଃଖକୁ ଭୁଲି ଯାଇ ସୁନ୍ଦର ସକାଳରେ ହାଲକା ପବନରେ ଫୁଲ ଖେଲୁଥିଲା ଭଳି ଜୀବନ ହେବା ଉଚିତ। ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ କାଟିବା ଉଚିତ। ଥରେ ଭାବନ୍ତୁ ତ, ମୃତ୍ୟୁ ଯଦି ସୁନିଶ୍ଚିତ ହେଇଯିବ, ଆଉ ଇଏ ତ ସତ୍ୟ, ଆଉ ଆମେ କ'ଣ ଦୁଃଖିତ ହେବା ଦରକାର କି? ନା, ଜୀବନକୁ ଖୁସିରେ କାଟିବା ଉଚିତ। ଯେଉଁ ଲୋକ ଆମକୁ ମିଳିଛନ୍ତି, ଯେଉଁ କାର୍ଯ୍ୟ ବି ଆମକୁ ମିଳିଛି, ଯାହା କିଛି ଲକ୍ଷ୍ୟ ଅଛି, ତାକୁ ଆମେ କ'ଣ କରିବା ଦରକାର? ତୁରନ୍ତ ସାଧନା କରିବା ଉଚିତ। ତୁରନ୍ତ ଲକ୍ଷ୍ୟ ପ୍ରାପ୍ତି ପାଇଁ ପ୍ରଚେଷ୍ଟା କରିବା ଉଚିତ। ତୁରନ୍ତ ଆନନ୍ଦରେ ଖୁସିରେ ଜୀବନକୁ କାଟିବା ଉଚିତ। କାରଣ କୌଣସି ମୁହୂର୍ତ୍ତରେ ଆସିଯାଇପାରେ ମୃତ୍ୟୁ, ଆଉ ଆମ ଘଣ୍ଟି ଟନ୍ କରି ବାଜି ଯାଇପାରେ। ଆମ ଶରୀର ଅଲଗା, ଆତ୍ମା ଅଲଗା, ସଙ୍ଗେ ସଙ୍ଗେ ଦେଖୁ ଦେଖୁ। ସତ୍ୟକୁ ଆଖି ମୁଡ଼ନ୍ତୁ ନାହିଁ, ମୁହଁ ମୁଡ଼ନ୍ତୁ ନାହିଁ। ଆଉ ତୁମେ ସତ୍ୟକୁ ଅଣଦେଖା କରୁଛ, ଜାଣି ଶୁଣି ସତ୍ୟକୁ ମୁହଁ ମୋଡ଼ି ଦେଉଛ। ଆପଣ ଭାବୁଛନ୍ତି, ମୁଁ ଏଠି ଲକ୍ଷ ବର୍ଷ ବଞ୍ଚିବି, ସବୁ ଲୋକ ଚାଲିଯିବେ, ମୁଁ ବଞ୍ଚିବି। ସେଥିପାଇଁ ତୁମର ପୂର୍ବ ଦିନର ଦୁଃଖ ତୁମ ମୁଣ୍ଡରେ ବସା ବାନ୍ଧିଛି। ଆସନ୍ତା ଦିନର ଭୟ ମଧ୍ୟ ତୁମକୁ ଘାରି ଚାଲିଛି ଆଉ ଭୟଭୀତ କରାଉଛି। ଆରେ, ଯେତେବେଳେ ସବୁ କିଛି କିଛି ଦିନ ପରେ ସମାପ୍ତ ହେବ, କି ଦୁଃଖ, କି ଅତୀତ, କି ଭବିଷ୍ୟତ? ଆଉ ଅତୀତ ଭବିଷ୍ୟତର ସୃଷ୍ଟି ତ ଏ ବର୍ତ୍ତମାନର କର୍ମରୁ। ଆପଣ ଏ ବର୍ତ୍ତମାନରେ ଆପଣ ଯେଉଁଭଳି କର୍ମ କରୁଛନ୍ତି, ତାକୁ ନେଇକି ତ ଭବିଷ୍ୟତ ସୃଷ୍ଟି ହୁଏ। ତାହେଲେ ବର୍ତ୍ତମାନରେ ରୁହନ୍ତୁ। ଯଦି ଦୁଃଖରୁ ମୁକ୍ତି ହେବାର ଅଛି, ମନେ ପକାନ୍ତୁ, ଦିନେ ସମାପ୍ତ ହୋଇଯିବ ଜୀବନ। ଯଦି ଜୀବନ ସମାପ୍ତ ହେଇଯିବ, ଶେଷ ମୁହୂର୍ତ୍ତରେ କ'ଣ କହିବେ? ଜୀବନ ସାରା ଖାଲି ଅନୁତାପ କଲି, ଦୁଃଖ କଲି, ଏଇଥିପାଇଁ ଜୀବନ ମିଳିଥିଲା କି? ନା, ଆଉ କିଛି ପାଇଁ ମିଳିଥିଲା। ଜୀବନକୁ ଆନନ୍ଦ ଖୁସିରେ କାଟିବା ପାଇଁ ମିଳିଥିଲା। ସେ ଯୁବକ ନିଶ୍ଚିତ ଭାବରେ ବୁଝିଗଲା, ଆଉ ସେ ସମୟରେ ହିଁ ତା ମୁହଁରେ ହସ ଆସିଲା। କହିଲା, ଆଜ୍ଞା, ଏଥର ମୁଁ ସୁନିଶ୍ଚିତ ବୁଝିଗଲି। ପ୍ରଥମ ଅଂଶ ଆପଣ ଯାହା କହିଲେ ମୁଁ ଜାଣିଗଲି। ଜୀବନରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଫୁଲ ଭଳି ହସି ଆନନ୍ଦରେ ଖେଳିବି। ଦ୍ୱିତୀୟ ଅଂଶଟିଏ। ବୁଦ୍ଧ କହିଲେ, ଦ୍ୱିତୀୟ ଅଂଶ ଆହୁରି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ତୁମେ ଆଜି କହୁଛ, ମୋ ଜୀବନରେ ସମସ୍ୟା ଅଛି, ପାରିବାରିକ ସମସ୍ୟା ଅଛି, ମୋ ଜୀବନରେ ଆର୍ଥିକ ସମସ୍ୟା ଅଛି, ଶରୀରର କିଛି ପୀଡ଼ା ଅଛି, ମୁଁ ସେ ଜିନିଷ ଯୋଗୁଁ ମୁଁ ମୋ କାର୍ଯ୍ୟ କରିପାରୁନି, ମୁଁ ଦୁଃଖିତ ରହୁଛି, ଚିନ୍ତିତ ଅଛି। ଯଦି କେହି ଜଣେ ଆସି କହିଦିଅନ୍ତା, 7 ଦିନ ପରେ ତୁମ ମୃତ୍ୟୁ ହେବ, ଯାହା ପ୍ରକୃତ ନିରାଟ ସତ୍ୟ ହେଇପାରେ, କିଛି ନିଶ୍ଚିତତା ଅଛି। ଯଦି କେହି ଜଣେ ଆସି କହିଦିଅନ୍ତି, 7 ଦିନ ପରେ ତୁମ ମୃତ୍ୟୁ ହେବ, ଯାହା ପ୍ରକୃତ ନିରାଟ ସତ୍ୟ ହେଇପାରେ, କିଛି ନିଶ୍ଚିନ୍ତତା ଅଛି। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ସକାଳେ ବାହାରୁଛନ୍ତି, ସନ୍ଧ୍ୟାରେ ଆଉ ଫେରୁନାହାନ୍ତି। ସେ ଲୋକ ସହିତ ଘଟିଯାଉଛି, କ'ଣ ଆମ ସହିତ ଘଟିପାରିବ ନାହିଁ କି? କାହିଁକି ସତ୍ୟକୁ ଆମେ ଅଣଦେଖା କରିବା? ଆଉ ବୀର ହେଉଛି ସିଏ, ଯିଏ ସତ୍ୟକୁ ସାମ୍ନା କରେ, ସତ୍ୟ ସହିତ ଯୁଦ୍ଧ କରେ। ଆଉ ସେ ଯୁଦ୍ଧ କରିବା ହେଉଛି କ'ଣ? ସତ୍ୟକୁ ମାନି ନେବା, ସ୍ୱୀକାର କରିବା। ଯଦି କୌଣସି ବ୍ୟକ୍ତି ସକାଳୁ ଉଠି ଜୀବନ ସନ୍ଧ୍ୟା ବେଳକୁ ସମାପ୍ତ ହେଇଯାଉଛି, ହେଉଛି ନା? ଯଦି କେହି ଜଣେ ଆସି କହନ୍ତି କି 7 ଦିନ 5 ଦିନରେ ଜୀବନ ସମାପ୍ତ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ଶରୀରରେ ଯେଉଁ ଯନ୍ତ୍ରଣା ଅଛି ସେଇ ବଡ଼ ଲାଗିବ? ଘରେ ଯେଉଁ ସମସ୍ୟା ଅଛି ସେଇଟା କ'ଣ ବଡ଼ ଲାଗିବ? କାହା ସହିତ କ'ଣ ଗୋଟେ ହୋଇଯାଇଥିବ, କ'ଣ ତାହା ବଡ଼ ଲାଗିବ? 8-9 ବର୍ଷ ତଲେ କେହି କିଛି କହିଥିଲା, କ'ଣ ତାହା ବଡ଼ ଲାଗିବ? ତୁରନ୍ତ ଆପଣ ଯିବେ ଆଉ କ୍ଷମା ମାଗିବେ, ଯାହା ହେଲା ହୋଇଗଲା। କାରଣ ଜୀବନ ଆଉ ଅଳ୍ପ ଦିନ। ଶରୀରରେ ଯେଉଁ ଯନ୍ତ୍ରଣା ଅଛି ଛାଡ଼, ବହୁତ କିଛି କାର୍ଯ୍ୟ ଅଛି 7 ଦିନ ଭିତରେ ସାରିବାର ଅଛି। ପିତାମାତାଙ୍କୁ ଯେତେବେଳେ ଦେଖିବେ, ଲାଗିବ ଅମୃତ ତାଙ୍କ ମୁହଁରୁ ଅମୃତ ଝରୁଛି। ତାଙ୍କ ଜୀବନ କେବେ ଆପଣ ଦେଖିନଥିବେ। 15-25 ବର୍ଷ ହେଲା ପିତାମାତାଙ୍କ ମୁହଁ ଆଉ କ'ଣ କହୁଛି?
ତାଙ୍କୁ ଦେଖି ତୁମେ କ'ଣ ଫିଲ୍ କରୁଛ? ଆପଣ ତାଙ୍କ ଛବିରୁ, ତାଙ୍କ ମୁହଁରୁ ସମୟକୁ ଜାଣିପାରୁଛନ୍ତି, ଆଉ ପୁଣି ଦୁଃଖୀ ରହୁଛନ୍ତି କ'ଣ ପାଇଁ? ସତ୍ୟତାକୁ ମାନନ୍ତୁ, ସ୍ୱୀକାର କରନ୍ତୁ। ଦେଖୁ ଦେଖୁ ଆପଣଙ୍କ ଜୀବନ ସୁଖମୟ ହେବ। ଆପଣ କ'ଣ ଲକ୍ଷ ଲକ୍ଷ ବର୍ଷ ଏ ପୃଥିବୀରେ ଜୀବନ କାଟିବେ କି? ନାହିଁ ନା? ତ ଏ ଝଗଡ଼ାଝାଟି କ'ଣ ପାଇଁ? ଦ୍ୱନ୍ଦ୍ୱ କ'ଣ ପାଇଁ? ଜୀବନ କୌଣସି ବି ମୁହୂର୍ତ୍ତରେ ସମାପ୍ତ ହୋଇଯାଇପାରେ। ତ ବର୍ତ୍ତମାନରେ ରହି ଯେଉଁ ସମୟର କଥା ସେ ସମୟରେ ଛାଡ଼ନ୍ତୁ। ଆପଣଙ୍କୁ କିଏ କିଛି କହିଦେଲା, ଏଇଟା ଆପଣଙ୍କୁ ଦୁଃଖ ନ ଦେବା ଉଚିତ। ଆଉ ଏଇଟା ସମ୍ଭବ ନିଜ ଉପରେ, ନିଜ ଜ୍ଞାନ ଉପରେ। ଆପଣ ଛୋଟ ମୋଟ ଜିନିଷ ପାଇଁ ଦୁଃଖିତ ହୁଅନ୍ତୁ ନାହିଁ, କାହିଁକି ନା ଯାହା ବି ଗଲା ସେ ସବୁ ଚାଲିଗଲା, ଆଉ ଯାହା ବି ହେଲା ସେ ସବୁ ହେଲା। ଚିନ୍ତିତ ହୁଅନ୍ତୁ ନାହିଁ। ଯାହା କହିବେ ଏବେ କହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନକୁ ଆନନ୍ଦ କରନ୍ତୁ, ସୁଖମୟ ଜୀବନ କାଟନ୍ତୁ। ଯାହା ହେବ ହେବ, କିନ୍ତୁ ମୁଁ ଏବେ ସୁଖ ଆନନ୍ଦରେ ଜୀବନ କାଟିବି। ଯଦି ଆମେ ଆମ ମନୋଭାବକୁ ଏ ପ୍ରକାର ରଖିବା, ଆମେ କେମିତି ବଞ୍ଚିବା ଠିକ୍ ଗୋଟେ ଫୁଲ ଭଳି। ତେଣୁ ଆସନ୍ତୁ, ହସି ହସି ଜଙ୍ଗଲ, ଆକାଶ, ପାଣି, ପବନ, ଚଢ଼େଇର ସ୍ୱରକୁ ନେଇ ବଗିଚାର ଫୁଲକୁ ଦେଖି ହସି ହସି ଜୀବନକୁ କାଟିବା। ଗୋଟିଏ ନଦୀ ଭଳି ବହିଯିବା, ସୁଖରେ ଦୁଃଖରେ ଜୀବନକୁ ହସି ହସି କାଟିବା, ସମୁଦ୍ରରେ ମିଲିଯିବା।